ଫ୍ରେଣ୍ଡ, ନୂଆଖାଇ ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଆମ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ, ମେନ୍ ପର୍ବ ଯେନ୍ଟାକି ନୂଆଖାଇ। ଆଉ ନୂଆଖାଇ ବହୁତ ବହୁତ ଆପଣମାନଙ୍କୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବହୁତ ଧୁମଧାମରେ ହେସି, ଘରେ ଘରେ, ସମସ୍ତଙ୍କର ଘରେ, ଆଉ ବହୁତ ଭଲସେ ହେସି। ଆଉ ସମସ୍ତେ ପୁରା ଏତେ ଭଲସେ ମାନସନ୍। ତ ଆମର୍ ଘରେ ବି ଆଜି ହେନ୍ତା ଆମେ କରୁଛୁଁ ନୂଆଖାଇରେ। ତ କେନ୍ତା କରସୁଁ ଆମେ ଘରେ ପୂଜା, ଖିରି ପିଠା ଯାଚଣା, ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ଆମେ କେନ୍ତା କରି ନୂଆ ଖାଇଲୁ ଯେ। ଠିକ୍ ଅଛେ, ଦେଖୁନ୍ ଆପଣମାନେ ଆମର୍ ଭିଡ଼ିଓ।
ଦେଖୁନ୍ ଫ୍ରେଣ୍ଡ, ଇଟା କିନି ଆମେ ନୂଆ ଧାନ୍ କେତେ ଆନିଛୁଁ ଯେ, ତ ଆମେ କିନି ଇଟା କେତେଟି ନୂଆ ଧାନ୍ ଆନିଛୁଁ ବୋଲେ ବନେ ବଡ଼୍ ଫ୍ୟାମିଲି ଆମେ, ତ ପୁରା ହେତ୍କି ଧାନ୍ ନାଇଁ ହେଲେ ନାଇଁ ହୁଏ, ତ ହେଥିର୍ଲାଗି ଆନିଛୁଁ। ଆର୍ ଇଟା ଯେନ୍ କେର୍ଲେ କୁର୍ଲା କରିକିନି କୁଲାନ ରଖା ହେଇଛେ। ତ ଏଇଟା ଆମେ ଏଖେର୍ ପାଛ୍ରି ପୁଛ୍ରା କରି ଫେର୍ ଇତାକେ ଇଟା ଭାଜି ଭୁଜା କରି ଫେର୍ ଚୁଡ଼ା କୁଟ୍ମୁ। ଆଉ ଆମେ କିନି ଇଟା ଘିନି ଆନିଛୁଁ। ଆଉ ଏଭେ ଆମର୍ ଇନ ତ ମିଲ୍ବାର୍ ନି ଧାନ୍ ଯେ ଆମେ ଘିନି ଆନିକରି କର୍ସୁଁ ଇଟା। ଆଉ ଆମର୍ ଘରେ କିନି ଆମେ ଗୁଣ୍ କୁଟି କରି ପିଠା କର୍ସୁଁ, ପୁର୍ ପିଠା ବୋଲେ ଯେନ୍ ପୁର୍ ଇ ନଡ଼ିଆ ଯେନ୍ ଦେଇକରି ପୁର୍ କରି କରି ପିଠା କର୍ସୁଁ। ତ ସେଥିର୍ଲାଗି ଆମେ ହାତେ ଗୁଣ୍ କୁଟ୍ସୁଁ। ହାତେ ବୋଇଲେ କିନି ଆମର୍ ଘରେ ଯେନ୍ ଦେବତା କର୍ସନ୍ ଯେ, ତ ଏନ୍ତା ପିସା ଆନିକରି କଲେ ବି ନାଇଁ ହୁଏ, ତ ସେଥିର୍ଲାଗି ହାତେ କୁଟିକରି କର୍ସନ୍ ଆମର୍ ଘରେ। ଆଉ ଚୁଡ଼ା ଯେନ୍ ଜାଣା ଜାଣା କରବାର୍ କଥା ହାତେ ଏକା କର୍ସନ୍। ଆଉ ହାତେ କୁଟି କରି ଇଟା କୁଟୁଛି ମୋର୍ ବାଇ। ଆଉ ଇଟା ଆମର୍ ବୁହାସେନ୍ କିନି କେଲଉଛନ୍। ଆଉ ଦେଖୁନ୍, ଇଟା ଆମେ ଏନ୍ତା କରି କର୍ସୁଁ। ଆଉ ଆପଣମାନେ କେନ୍ତା କର୍ସନ୍ ଯେ? ଆମର୍ ଇନ ତ ହେନ୍ତା କର୍ସନ୍। ଆଉ ଇଟା କିନି ଗାଧି ଗୁଧା କରି ବଢ଼େପୁର ଆସିକରି ଚାଉଲ୍ଟା ବୁତୁରେଇ ଦେଇଥିଲେ। ତ 4 ବଜେ ନିକି, 4 ବଜେନୁ ବୁତୁରେଇ ହେଇଥିଲା ଚାଉଲ୍, ତ ଇଟା 7 ବଜେ ଆଡ଼େ କୁଟୁଛନ୍। ବୋଲେ ଇଟା 7 ବଜେ କୁଟି କୁଟା କରି ପିଠା କରୁ କରୁ ହେଇଗଲା, 9-10 ବାଜିଗଲା ସବୁ କରୁ କରୁ। ଆଉ ଇଟା କିନି ଯେନ୍ କର୍ସନ୍ ଯେ ଆମର୍ ଯେନ୍ ମହାପୁରୁ ଘର୍ ସେନ ଏକା କର୍ସନ୍। ଆଉ ସେନ ପିଠା ଜାଣା, ଖିରି ଜାଣା, ଇଟା ଦେଖି ବି ପାରୁଥିବେ ଆପଣମାନେ। ଯେନ୍ ଖିରି ଯେନ୍ ଅଛେ ରନ୍ଧା ହେଇକରି ସେଟା ଢପା ହେଇଛେ ଯେନ୍ ପତର୍, କୁରେ ପତର୍। ତ ହେନ୍ତା କରି କୁରେ ପତର୍ ଢାପ୍ସୁଁ ଆଉ କର୍ସୁଁ। ଆଉ ଇଟା କିନି ମଡ଼ା ଯେନ୍ କରୁଛନ୍, ଜତ୍ନି ଯେନ୍ ଘାଣ୍ଟି କରି କରୁଛନ୍। ଆଉ ଇଟା କୁରେ ପତର୍ର ଖଲି ଦନା ମୋର୍ ମା ଟିପୁଛି। ଆଉ ଇଟା କୁରେ ପତ୍ରେ ଆମେ ହେନ୍ତା କରି ଟିପି କରି ନୂଆ ଖାଏସୁଁ। ଆଉ ବନେ ଗୁଡ଼ାଦୁ ଲୋକ୍ ଆମେ ହେସୁଁ, ତ କୁରେ ପତର୍ ବନେ ବସ୍ତେ ଆନିକରି ବସ୍ତେ ହେନ୍ତା କରି ଟିପିସୁଁ ଆଉ କର୍ସୁଁ। ଆଉ ଇଟା କିନି ନୂଆ ହାଣି ଆଉ ନୂଆ ଯେନ୍ ସିଙ୍କ୍ ଯେନ୍ ସେନ ନୂଆ ଧାନ୍ ଭଜା ହେସି ଆଉ ଧାନ୍କେ କୁଟା ହେସି। ତ ଇଟା ଦେଖୁନ୍, ମୋର୍ ମା ସେଟା କିନି ଭାଜୁଥିଲା ନୂଆ ଧାନ୍କେ। ଆର୍ ମୋର୍ ଭାଇ ଇନ ସେ ଯେନ୍ ସେ ଗୁଣ୍ କୁଟ୍ଲାଠୁ ଫେର୍ ଇଟା କୁଟୁଛି ଚୁଡ଼ା ଯେନ୍। ଆଉ ଇନ ଏନ୍ତା କରି ଭାଜ୍ଲେ କିନି ଆର୍ ଏନ୍ତା କରି କୁଟ୍ଲେ ପୁରା ଯେନ୍ ଚୁଡ଼ା ନାଇଁ ବାହାରିସି, ହେନ୍ତା ପୁରା ଚୁଡ଼ା ବାହାରି ଯାଏସି, ପୁରା ଚୁଡ଼ା ହେନ୍ତା ହେସି। ଆଉ କେତେ ଭଲ୍ ଲାଗ୍ସି ଆଉ ଭଲ୍ ବି ହେସି। ଆପଣମାନେ ଦେଖିପାରୁଥିବେ, ଭାଜିକରି ଆନ୍ଲାଟା ଇଟା କିନି କୁଟୁଛି ମୋର୍ ବାଇ। ଆଉ ହେନ୍ତା କରି କର୍ସୁଁ। ଆପଣମାନେ କେନ୍ତା କରି କର୍ସନ୍ ଯେ କମେଣ୍ଟରେ ମତେ ବତାବେ ଯେତେ ବି ଦେଖୁଛନ୍। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣମାନେ ଯଦି ବି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ମୁଇଁ ଆଗ୍କେ ଆର୍ ମୋର୍ ସବୁ କିଛି ସେୟାର କରିପାରମି। ଆଉ ଇଟା ଆମର୍ ନୂଆଖାଇ, ଆଉ ଆମ ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ହଉଛି ନୂଆଖାଇ। ତ ଆମର୍ ଇଆଡ଼େ ଆମର୍ ଟିଟଲାଗଡ଼ ସାଇଡ଼୍ରେ ଆମେ ଏନ୍ତା କରି କର୍ସୁଁ। ଆଉ ଯାହାର୍ ଘରେ ଯେନ୍ତା, ଆମର୍ ଟିଟଲାଗଡ଼ ସାଇଡ଼୍ରେ ବୋଇଲେନି କାହାର୍ ଘରେ ତ କେନ୍ତା ପୂଜା ପାଠ ବୋଇଲେ ଇଟା କିନି କାହାର୍ ଘରେ ଦେବତା ପୂଜା ତ କାହାର୍ ଘରେ ମହାପୁରୁ ପୂଜା, ଯିଏ ଯେନ୍ତା କରିପାର୍ଲା। ଆଉ ମହାଲକ୍ଷ୍ମୀ ପୂଜା ବି କର୍ସନ୍। ତ ଇଟା ଆମର୍ ଯେନ୍ ଆମେ ଯେନ୍ ଅଲଗା କ୍ୱାର୍ଟର୍ନ ରହେସୁଁ, ସେନ କିନି ଇଟା ମହାପୁରୁ କର୍ସି ମୁଇଁ ମହାଲକ୍ଷ୍ମୀ।
ଆଉ ଯେନ୍ ଜଗନ୍ନାଥ ଇଟା ମାନେ ଅଛନ୍ କର୍ସି, ଇନ ଧୂପ୍ ଧୂପା ଦେଇକରି ନୂଆ ଯେନ୍ ଇଟା କୁରେ ପତର୍ ଦନା ଥୁଆ ଆନିକରି ମହାପୁରୁକେ ଭୋଗ ଭୁଗା ଲଗେଇକରି ପାଏନ୍ ପୁନା ଛଡ଼େଇ ଦେଇଛେଁ। ଆଉ ଇଟା କୁରେ ପତର୍ ନ ସମକିରର୍ ଲାଗି ନୂଆ ବଢ଼ା ହେଇଛେ, ଆମର୍ ଘରର୍ ଯେତେ ଅଛନ୍। ଆଉ ଇଟା କିନି ଜୁନା ଘରେ ଆମେ ସମସ୍ତେ ନୂଆ ଖାଏସୁଁ। ଆଉ ଆମର୍ ଘର୍ ଅଲଗା ଅଛି, ଅଲଗା ବେଲେ ଟିକେ ନ ପାଶେ ପାଶେ ଅଛି। ଆଉ ଆମେ ଜୁନା ଘରେ ସବ୍ ଖାଏସୁଁ। ମୋର୍ କାକା ଘରେ ଆଏସନ୍ ଆର୍ ଆମର୍ ଘରେ ଆଉ ମୋର୍ ନାନାଟେ ଅଛନ୍, ସେମାନେ ହେନ୍ତା କରି ଆମେ ବନେ ହେଇଯାଏସୁଁ, ବନେ ଗୁଡ଼ାଦୁ ବେଲେ ଆମେ ହେନ୍ତା ବନେ ବଡ଼୍ ଫ୍ୟାମିଲିଟେ ହେଇଯାଏସୁଁ। ଆଉ ଆମର୍ ଇନ ହେନ୍ତା କରି ଆମେ ନୂଆ ଖାଏସୁଁ। ଆଉ ନୂଆଖାଇ କିନି ବହୁତ୍ ଭଲ୍ ହେଲା ଏଥର, ଭଲ୍ ବି ଲାଗ୍ଲା, ଜାକ୍ ଜମକ୍ ହେନ୍ତା। ଆଉ ଇଟା କିନି ସଭେ ଇଟା ଖାଉଛନ୍ ଭାତ୍ ମାନେ, ଆମର୍ ଘରର୍ ମୋର୍ ଦାଦା, ମୋର୍ କାକା, ମୋର୍ ସେ ଭାଇମାନେ ଯେନ୍ ସମସ୍ତେ। ଆଉ ଇଟା କିନି ଆମର୍ ଭୁଆସେନ୍ ଯେନ୍ ଦଉଛନ୍, ଆଉ ସେମାନେ ଖାଇସାର୍ଲା କି ଇଟା ଆମେ ଖାଇ ବଇଛୁଁ। ଆମେ ବେଲେ ମୋର୍ ମା, ମୁଇଁ, ଆମର୍ ଭୁଆସେନ୍ ଆଉ ମୋର୍ କାକି ଆଉ ମୋର୍ ବାଇ ଯେନ୍, ଆମେ ଚାର୍ ପାଞ୍ଚ ଜଣ୍ ହେସୁଁ। ଲେଡ଼ିସ୍ଟା ବେଲେ ବେଶୀ ନି ହୁଁ। ଆଉ ପିଲାମାନେ ବେଲେ ବନେ ହେସନ୍, ଆମର୍ ଛୁଆମାନେ, ତାର୍ ବାପା, ହେନ୍ତା କରି ବନେ ଗୁଡ଼ାଦୁ ହେଇଯାଏସୁଁ। ଆଉ ଇଟା ଭାତ୍, ଦାଏଲ୍, ତରକାରୀ କରିଥିଲୁ ଆଉ ଖଟା ଆଉ ମାଖନ୍ ଶାଗ୍। ମାଖନ୍ ଶାଗ୍, ନୂଆ ଶାଗ୍ ଜାଣା ଆଜ୍ ତ ଖାଏସନ୍। ସାରୁ ତ ହେନ୍ତା କରି ରାନ୍ଧିଥିଲୁ, ସାରୁ, ମାଖନ୍ ଶାଗ୍। ଆଉ ନୂଆ ତ ସବୁ ନୂଆଟା ଖାଏସନ୍ ଆଜ୍କା ନୂଆଖାଇ ଦିନ। ତ ନୂଆ ନୁଇ ଖାଇ ସାର୍ଲା ଉତାରୁ ଆମର୍ ଗାଁର୍ ଗଣେଶ୍ ପୂଜା ନ କିନି ଇଟା ଆମର୍ ଗାଁ ଟୁକେଲ୍ ମାନେ କେନ୍ତା ନାଚୁଛନ୍ ଦେଖୁନ୍, ଆମର୍ ଗାଁ ନିନି ମାନେ ଇଟା। ତ ଇଟା ଗଣେଶ୍ ପୂଜା ଇଟା ଯେନ୍ ହଉଛେ ସାମ୍ନାରେ, ଆଉ ତାର୍ ସାଇଡ୍ ନ କିନି ଇଟା ନାଚୁଛନ୍, ଆଉ ଇଆଡ଼େ ପିଲାମାନେ ବି ନାଚୁଛନ୍। ଇଟା ଯେନ୍ ଆମର୍ ଗାଁର୍ ମଣ୍ଡପ ଯେନ୍ ପ୍ରହରୀ ମଣ୍ଡପ, ସେନ ଏକା ହଉଛେ ଇଥର। 3, 6, 4, 5 ଜାଗା ହେଇଛେ ଆମର୍ ଗାଁନ ବି ଇଥର ଗଣେଶ୍ ପୂଜା, ଆଉ ବହୁତ ବଢ଼ିଆ ହେଇଛେ। ମହାପ୍ରଭୁ ଗଣପତିଙ୍କ ଆଶୀର୍ବାଦ ବି ବହୁତ ଭଲ୍ ଲାଗୁଛେ, ଭଲ୍ ଅଛି। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ରହି।